ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ମସ୍ତି କରୁଥିବେ। ତ ସାଙ୍ଗମାନେ, ଏଇଟା ହେଉଛି ମୋର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍। ମୁଁ ଏଇଟା ଫାଷ୍ଟ ବନାଉଛି। ଆଗରେ କେବେ ବି ମୁଁ ଏମିତି ଓଡ଼ିଆ ବ୍ଲଗ୍ ବନେଇନି। ଆମେ ହେଉଛୁ ଆଦିବାସୀ ଲୋକ, ସେଇଥିପାଇଁ ମୁଁ ଭାବୁଛି କି ଓଡ଼ିଆ ବ୍ଲଗ୍ ବି ବନେଇବି ଆଉ ବ୍ଲଗ୍ରେ ଦେଖେଇବି ଆମର ଆଦିବାସୀର ରହିବା କି ଖାଇବା ପିଇବା କେମିତି ଆଉ ଆମେ କେମିତି ଜୀବନଯାପନ କରୁ, ସେଗୁଡ଼ା ସବୁ ଦେଖେଇବି। ଆଉ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ ଦେବେ। ଆଉ ଇଏ ମୋର ସ୍ତ୍ରୀ କିଛି କହିବେ ଆଉ ମୋ ଚ୍ୟାନେଲ୍ ବିଷୟରେ ଟିକେ।
ତ ସମସ୍ତଙ୍କୁ ମୋର ନମସ୍କାର। ତ ଯେମିତି ମୋ ସ୍ୱାମୀ କହିଲେ କି ଏଇଟା ହେଉଛି ତାଙ୍କର ପ୍ରଥମ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍। ତ ଆପଣମାନେ ଦେଖନ୍ତୁ, ଢେର ସାରା ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର କଥାବାର୍ତ୍ତାରେ ଟିକେ ଡିଫରେନ୍ସ ରହିବ ହିଁ, କାହିଁକି ନା ଆମେ ତ ଆଦିବାସୀ ଲୋକ, ହେଲେ ବି ଆମେ ଓଡ଼ିଆ କହୁ, କିନ୍ତୁ କେମିତିକା ହେବ ସେଇଟା ତ ଆମେ ଜାଣିନୁ, କିନ୍ତୁ ଭାବୁଛି ଭଲ ହିଁ ହେବ। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଯାହା ବି ଭିଡ଼ିଓ ଆସିବ ଆପଣମାନେ ଦେଖନ୍ତୁ ଆଉ ଢେର ସାରା ସେୟାର କରନ୍ତୁ। ଆମର ଆଦିବାସୀ ରହିବା ଖାଇବା, ଆମର ଚଳଣି, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆମର ନାଚ ଗୀତ, ପର୍ବପର୍ବାଣୀ, ମାନେ କ'ଣ ପିନ୍ଧିବା, ଆମର ଟ୍ରାଡ଼ିସନାଲ୍ ଯାହା ଫୁଡ଼୍ ଅଛି, ଟ୍ରାଡ଼ିସନାଲ୍ ଯାହା ପିନ୍ଧିବାର ଅଛି, ସବୁକିଛି ଆମେ ଆପଣଙ୍କୁ ଦେଖେଇବୁ। ଆଉ ତ ଆମର ଗୋଟେ ପୁଅ ବି ଅଛି ଦେଖନ୍ତୁ, ଆଉ ସମସ୍ତେ ହିଁ ଅଛୁ ଆମ ଫ୍ୟାମିଲିରେ, ସମସ୍ତେ ହିଁ ବହୁତ ଭଲ। ତ ଆପଣମାନେ ନିହାତି ଦେଖନ୍ତୁ ଆମ ଫ୍ୟାମିଲି ବ୍ଲଗ୍କୁ, ମାନେ ଆଦିବାସୀ ଫ୍ୟାମିଲି ବ୍ଲଗ୍କୁ ଆପଣ ଓଡ଼ିଆରେ ଏନ୍ଜୟ କରନ୍ତୁ। ତ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର ଭୁଲିବେନି। ନମସ୍କାର।